ଜ୍ଞାନ ବ୍ରହ୍ମ ଏ ନିର୍ବିକାର ସଂସାର ମଧ୍ୟରେ ଏକମାତ୍ର ସାର ଅଛନ୍ତି ସେ ପ୍ରଭୁ ରାଜୀବ ଲୋଚନ କୋଦଣ୍ଡ ଧାରଣା ପ୍ରଭୁ ଶ୍ରୀରାମଚନ୍ଦ୍ର। ଏ ମନୁଷ୍ୟ ସମାଜ ଯେଉଁ ନାମକୁ ଧରିଥିଲେ ପାପୀ ରତ୍ନାକର, ଯେଉଁ ନାମକୁ ଧରିଥିଲେ ପାପୀ ରତ୍ନାକର ହୋଇଥିଲେ ବାଲ୍ମୀକି, ଆଉ ଯେଉଁ ନାମକୁ ଧରିଥିଲେ ଭୂଷଣ୍ଡ କାକ ପରି କାକ ଦିନେ ପାଇଥିଲା, ଆଉ ଯେଉଁ ନାମକୁ ଧରି ନାମକୁ ଧରି ଗଣ୍ଠି ଧନ କରି ଏ କଳିଯୁଗରୁ ଏ ମୋହ ମାୟା ସଂସାର ମଧ୍ୟରୁ ଯୋଗୀ ମୁନି ଋଷିମାନେ ତରି ଯାଇଥାନ୍ତି ଯୁଗ ଯୁଗ ପାଇଁ, ସେହିପରି ଏ ସଂସାର ମଧ୍ୟରେ ଶ୍ରେଷ୍ଠ ହେଲା ସେ ପ୍ରଭୁଙ୍କର ହରିନାମର ସମୃତ, ଯେଉଁ ନାମ କି ଦିନେ କିନ୍ତୁ ଏ ମନୁଷ୍ୟ ସମାଜ ଭୁଲି ଯାଉଅଛି, ଏ ମନୁଷ୍ୟ ସମାଜ ଭୁଲି ଯାଉଅଛି। ଏ ମନୁଷ୍ୟ ଶରୀର ଭିତରେ ଗୋଟେ ରାବଣ ପୁରି ରହିଛି। ଅରେ ମନ, ଯେଉଁ ରାବଣ କି ତ୍ରେତୟା ଯୁଗରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ଗର୍ବ, ଅହଙ୍କାର କରି ଦିନେ ଏ ମହିମଣ୍ଡଳର ଧ୍ୱଂସ ପାଇଥିଲା, ସେପରି ଏ ମନୁଷ୍ୟ ଶରୀର ଭିତରେ ସେଇ ରାବଣଟି ପୁରି ରହିଅଛି, ଯେଉଁ ରାବଣ କି କାମ, କ୍ରୋଧ, ଲୋଭ, ମୋହ, ମାୟା, ଗର୍ବ, ଅହଙ୍କାର ବଶୀଭୂତ ହୋଇଅଛି। ସେପରି ଏ ସଂସାର ମା ବାପା ମାନେ ଯଦି ଏ ସଂସାରରୁ ତରିଯିବାକୁ ଚାହୁଁଛନ୍ତି, ଏ ଶରୀର ଭିତରେ ଏ ରାବଣଟିକୁ ପରିତ୍ୟାଗ କରି ସଦା ସଦା ତୁଣ୍ଡରେ ଗାୟନ କରେ ସେ ପ୍ରଭୁଙ୍କର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ନାରାୟଣ ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ ଏଠାରେ କଣ କରୁଅଛି? ଯାଇ ଏ ଦେବର୍ଷି ନାରଦ ଭ୍ରମିଣ ନିଜର ମନ ଜାଲରେ ଭ୍ରମିଣ ଏ ରସନା ଗାଉରେ ମୋର ବୀଣା, ସେ ପ୍ରଭୁଙ୍କର ନାମ ଗାନ କରି ଭ୍ରମଇ ତିନି ଭୁବନରେ। ରେ ରସନା ନାରାୟଣ ନାରାୟଣ ଭଜ ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣ ଭଜିଲେ, ନାରାୟଣ ଭଜିଲେ ନନ୍ଦନେ ନିଜ ଧନୁଜା। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ, ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ, ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପଦ ସରୋଜା।
ଭଜ